ବିକିଦେଲେ, ଏଇମାନେ ବିକିଦେଲେ, ସେବାୟତମାନେ ବିକିଦେଲେ। ପଇସା ପାଇଁକି ଯଦି ଏଇସବୁ କାମ ସେମାନେ କରନ୍ତି, ତାହେଲେ ଧର୍ମ ସଂକୁଚିତ ହେଇଯିବ। ଏଠି ଯେଉଁ ଲିମ୍ବ କାଠ ଥିଲା ଜଗନ୍ନାଥ ମହାପ୍ରଭୁଙ୍କର, ଯେଉଁ ବଳକା କାଠ, ସେଥିରେ ସେ ବିଗ୍ରହ ତିଆରି କରି ତୁମେ ସେଠି ନେଇକି ଗଲ, କାହା ପରମିସନ୍ ନେଇକି ଗଲ? ସେଇଟା ଗୋଟେ ମ୍ୟୁଜିୟମ୍, ଜଗନ୍ନାଥଙ୍କର ମ୍ୟୁଜିୟମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥଙ୍କର ଜନ୍ମସ୍ଥାନ ପୁରୀ ଶ୍ରୀକ୍ଷେତ୍ର ଏବଂ ଆର୍ଯ୍ୟାବର୍ତ୍ତ ଭାରତବର୍ଷର କଳିଯୁଗର ଦାରୁ ଦେବତା ହେଉଛନ୍ତି ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ଆପଣ ଯାହା ଦେଖିବେ ସବୁ ଅଲୌକିକ। ବଡ଼ ଦେଉଳ, ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ଝଣ୍ଡା, ମହୋଦଧି, କଳ୍ପବଟ, ଏସବୁ ନିଆରା ଜିନିଷ। ମମତା ବାନାର୍ଜୀଙ୍କୁ ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ସେ ହେଉଛନ୍ତି ଗୋଟେ ବର୍ଣ୍ଣଶଙ୍କର। ନା ସେ ହିନ୍ଦୁ, ନା ସେ ମୁସଲମାନ, ସେ ଗୋଟେ ବର୍ଣ୍ଣଶଙ୍କର। ତାଙ୍କର ଗୋଟେ ଜିଦି ଥିଲା, ଯେବେ ସେ ଗୋଟେ ଆସିବେ, ପାୱାରକୁ ଆସିବେ, ସେ ଗୋଟେ ଜଗନ୍ନାଥ ମନ୍ଦିର କରିବେ। ଆଗରୁ ମଧ୍ୟ ଜଗୁନିକୁ ନେଇକି ସେ ପୂଜା ପଦ୍ଧତି କରିଥିଲେ, ଜଗନ୍ନାଥ ପୂଜା କରିଥିଲେ। ପ୍ରଭୁଙ୍କର ତ କୃପା ହେଲା, ଉଚ୍ଚ ପଦବୀକି ଆସିଲେ ଏବଂ ସେଠି ଗୋଟେ ସେ ମନ୍ଦିର କରିଦେଲେ। ତ ମନ୍ଦିର କରିଦେଲେ ଠାକୁର ବସିଯାଆନ୍ତି ସେ କଥା ନୁହେଁ। ସେଠି ପୁଣି ସେ କଲେ କ'ଣ ନା, ଯେଉଁ ଦାରୁ ଦେବତା କାଠରେ ତିଆରି ହେବା କଥା, ସେ ତାକୁ ପାଷାଣରେ ତିଆରି କଲେ, ଯେଉଁଟାକ ଜଗନ୍ନାଥଙ୍କ ପ୍ରତି ଗୋଟେ ମାନେ ଏଭଳି କାର୍ଯ୍ୟ ସେ କରିଦେଲେ, ଯାହା ବିଶ୍ୱ ଆଜି ଯଦି ବଡ଼ ବଡ଼ ଆଲୋଚକ ଗବେଷକମାନେ ଅଛନ୍ତି, ଯଦି ଏ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରନ୍ତି, ତାହେଲେ ଜଣାପଡ଼ିବ ଯେ ଜଗନ୍ନାଥଙ୍କୁ ବୋଧେ ସେ ବର୍ଣ୍ଣଶଙ୍କର ସଜେଇ ଦେଲେ। ଦ୍ୱିତୀୟ କଥାଟି ହେଲା, ଦଇତାପତିମାନଙ୍କୁ ନେଇକରି ସେଠି, ଏଠି ଯେଉଁ ଦଇତାପତି ଗଲେ, ଏଠୁ ଲିମ୍ବ କାଠରେ ଗୋଟେ ତିଆରି କରି ପ୍ରତିମୂର୍ତ୍ତି ସେ ନେଇକି ସେଠି ରଖିଲେ। ତାକୁ ଗୋଟେ ଧାମ ବୋଲି କହିଲେ। ଚାରିଧାମ ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ, ଇଏ ଗୋଟେ ପଞ୍ଚମ ଧାମ ପ୍ରତିଷ୍ଠା କଲେ। ଏମିତି କ'ଣ କରାଯାଏ? ତେଣୁ ସତ କଥା କହିବାକୁ ଗଲେ ଗୋଟେ ବର୍ଣ୍ଣଶଙ୍କର, ତାକୁ ପୁଣି ତା ଭିତରକୁ ସମସ୍ତେ ସେଠିକି ଯାଇପାରିବେ? ଆରେ ସେଠି ତ ମହାପ୍ରସାଦ ହେଇପାରିବନି, ସେଠି ତ ବ୍ରହ୍ମ ପରିବର୍ତ୍ତନ ହେଇପାରିବନି, ସେଠି ତ ଦାରୁଦେବତାଙ୍କର କାର୍ଯ୍ୟକଳାପ କୌଣସି ପୁରୀରେ ଥିବା ନୀତିକାନ୍ତି ଯେପରି କରାଯାଉଛି ସେପରି ହେଇପାରିବ ନାହିଁ, ସେଠି ତ ନିର୍ମାଲ୍ୟ ଖୋଳା ହେଇପାରିବ ନାହିଁ, ସେଠି ତ ତୁମର କିଛି ବି ନାହିଁ। ତୁମେ ଗୋଟେ ମନ୍ଦିର କରିଦେଲ। ହଁ, ଓଡ଼ିଶା ଭାରତବର୍ଷ ପୃଥିବୀରେ ତ 700 ଜଗନ୍ନାଥ ମନ୍ଦିର ଅଛି, ତା ଭିତରେ ଇଏ ଗୋଟେ ମନ୍ଦିର। ଏତେ ଗର୍ବ ଅହଙ୍କାର କରିକି ତାକୁ ଗୋଟେ ଜଗନ୍ନାଥ ଧାମ ବୋଲି କାହିଁ କହିଲ? ତେଣୁ ଜଗନ୍ନାଥ ଧାମ କହିବାରୁ ଓହରିଯାଅ। ଏଥିପ୍ରତି ସରକାର ମଧ୍ୟ, ମୋହନ ମାଝୀ ସରକାର ମଧ୍ୟ ପ୍ରଚେଷ୍ଟା ଜାରି ରଖନ୍ତୁ ଏବଂ ଆମର ଆଇନ ମନ୍ତ୍ରୀ ଏ ସମ୍ପର୍କରେ ଚିଠି ଲେଖନ୍ତୁ। ସେ ଧାମ କଥାକୁ ଛାଡ଼ନ୍ତୁ, ଧାମ ସେମିତି ତୁମେ କହିପାରିବ ନାହିଁ ଏଇଟା ଗୋଟେ ଧାମ ବୋଲି। ହଁ, ପୁରୀର ପୁରୋହିତମାନେ ଯେଉଁମାନେ ଯାଇଥିଲେ, ଟିକି ପୁଅ ବୋଲି ତାଙ୍କୁ କହୁଛନ୍ତି, ସେ ସେଠି ଯାଇକରି ବହୁତ ଅନେକ ଗୁଡ଼ିଏ ଭୁଲ ଭାଲ କରିଛନ୍ତି। ଏମିତି ଭୁଲ କରିଛନ୍ତି ଯେ ଖାଲି ଆଉ ତଳ ଉପର ମିଛ କହିବାରେ ଲାଗିଛନ୍ତି। ବର୍ତ୍ତମାନ ସେ ଏଠି ଯେଉଁ ଲିମ୍ବ କାଠ ଥିଲା ଜଗନ୍ନାଥ ମହାପ୍ରଭୁଙ୍କର, ଯେଉଁ ବଳକା କାଠ, ସେଥିରେ ସେ ବିଗ୍ରହ ତିଆରି କରି ତୁମେ ସେଠି ନେଇକି ଗଲ, କାହା ପରମିସନ୍ ନେଇକି ଗଲ? ସେଠି ଯାଇକରି ତୁମେ କ'ଣ କଲ? ସେଠି ତ ବ୍ରହ୍ମ ପରିବର୍ତ୍ତନ କରିପାରିବ ନାହିଁ। ବ୍ରହ୍ମ ପରିବର୍ତ୍ତନ ଜଗନ୍ନାଥଙ୍କ ପୁରୀ ବ୍ୟତୀତ ପୃଥିବୀରେ ଅନ୍ୟ କୌଣସି ଜାଗାରେ ବ୍ରହ୍ମ ପରିବର୍ତ୍ତନ ନାହିଁ, ଅନ୍ୟ କୌଣସି ଜାଗାରେ ମହାପ୍ରସାଦ ହିଁ ନାହିଁ, ଅନ୍ୟ ଜାଗାରେ କେଉଁଠି କୈବଲ୍ୟ ନାମକରଣ ମଧ୍ୟ ନାହିଁ। ଏକମାତ୍ର ଏ କଥାଟି ପୁରୀରେ ଅଛି, ଶ୍ରୀକ୍ଷେତ୍ରରେ ଅଛି। ଇଏ ଗୋଟେ କଣ୍ଢେଇ ଖେଳନା କଲା ଭଳିଆ ଗୋଟେ ମନ୍ଦିରଟେ କରିଦେଲେ ଜଗନ୍ନାଥ ମନ୍ଦିର ବୋଲି କହିକି। ପୁରୀ ଦୀଘାରେ ଲୋକ ଆସିବେ, ସେଇଟା ଗୋଟେ ମ୍ୟୁଜିୟମ୍, ଜଗନ୍ନାଥଙ୍କର ମ୍ୟୁଜିୟମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଠାକୁରଙ୍କୁ ବିକିଦେଲେ, ଏଇମାନେ ବିକିଦେଲେ, ସେବାୟତମାନେ ବିକିଦେଲେ, ଯେଉଁମାନେ ଦଇତାପତି, ଯେଉଁମାନେ ଜଗନ୍ନାଥଙ୍କର ଆଦି ସେବକ, ଯେଉଁମାନେ ଜଗନ୍ନାଥଙ୍କୁ ତିଆରି କରନ୍ତି, ଯେଉଁମାନେ ଘଟ ପରିବର୍ତ୍ତନ କରନ୍ତି, ସେଇମାନେ ବିକିଦେଲେ। ଆଉ ପଇସା ପାଇଁକି ଯଦି ଏଇସବୁ କାମ ସେମାନେ କରନ୍ତି, ତାହେଲେ ଧର୍ମ ସଂକୁଚିତ ହେଇଯିବ। ଧର୍ମ ସଂକୁଚିତ ହେଇଗଲା ପରେ ଯାହା ହେବ, କଳିଯୁଗର ଦେବତା ହେଉଛନ୍ତି ସେ ସ୍ୱୟଂ ପରମବ୍ରହ୍ମ ପୁରୁଷୋତ୍ତମ ଲୀଳାମୟ ଜଗତର ନାଥ ଜଗନ୍ନାଥ। ସେ ତାଙ୍କର ଖେଳ ଆରମ୍ଭ କରିବେ ନିଶ୍ଚିତ ଭାବରେ। ଆମେ ସେଥିରେ ସାଧାରଣ ମଣିଷ ହିସାବରେ ତ କିଛି କହିପାରିବା ନାହିଁ। ଏତିକି କହିବା ଯେ ଦଇତାପତିମାନେ ଆପଣ ଯଦି ଠିକ୍ କରିଛନ୍ତି, ପାପ କରିବା ତ ଭୁଲ ନୁହେଁ, ପାପକୁ ସ୍ୱୀକାର ନ କରିବା ଭୁଲ। ଯଦି ଆପଣ ପାପ କରିଛନ୍ତି, ତାକୁ ସ୍ୱୀକାର କରନ୍ତୁ, ଏଭଳି ଭୁଲ ଆଉ ବାରମ୍ବାର ନ କରନ୍ତୁ। ମମତା ବାନାର୍ଜୀ ଜଣେ ଅହଙ୍କାରୀ ଲୋକ। ତାଙ୍କର ଆଗରୁ ଗୋଟେ ଇଚ୍ଛା ଥିଲା ଗୋଟେ ମନ୍ଦିରଟେ କରିବେ, ହିନ୍ଦୁ ମୁସଲମାନକୁ, ମୁସଲମାନମାନେ ବା ଅନ୍ୟ ଜାତି ପ୍ରଥାକୁ ବିରୋଧ କରି ଯେଭଳି ଭାବରେ ଜଗନ୍ନାଥ ମନ୍ଦିରକୁ କେହି ପୁରୀରେ ପଶୁନାହାନ୍ତି, ମୁଁ ଗୋଟେ ମନ୍ଦିର କରିଦେବି ଯେଉଁଠିକି ଯିବେ ସମସ୍ତେ ଯିବେ ତା ଭିତରକୁ। ସେଇ ନ୍ୟାୟରେ ସେ ଗୋଟେ ମନ୍ଦିର କରିଛନ୍ତି ଏବଂ ଘୋଷଣା କରିଛନ୍ତି ଯେ ୟା ଭିତରକୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ପାର୍ସୀ, ଇସାଇ, ଦେଶାଇ ସମସ୍ତେ ଏଠିକି ଆସିପାରିବେ। ତେଣୁ ଏ କଥାକୁ ସେ ତାଙ୍କ ଗୋଟେ ନିଆରା ଢଙ୍ଗରେ ମନ୍ଦିରଟେ କରିଛନ୍ତି। ତାକୁ ମନ୍ଦିର ତ କୁହାଯିବ ନାହିଁ, ଜଗନ୍ନାଥଙ୍କର ଗୋଟେ ମ୍ୟୁଜିୟମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ।